ନମସ୍କାର, ଆଜି ଆମେ ତିଆରି କରିବା ଅଣ୍ଡା ମସଲା ବା ଅଣ୍ଡା କରି ବା ଅଣ୍ଡା କଷା, ଆପଣ ଯାହା ବି କହିପାରିବେ। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଲାଗୁଛି, କେତେ ଟେଷ୍ଟି ବନିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଏଗ୍ କରି। ଏ ତରକାରୀ ତିଆରି କରିବା ପାଇଁ ମୁଁ ଏଠି 10ଟି ଅଣ୍ଡା ନେଇଛି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ଅଣ୍ଡା ନେବେ। ଆଉ ଅଣ୍ଡାଟା ସମ୍ପୂର୍ଣ୍ଣ ଭାବେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇକି କିଛି ଲୁଣ ଦେଇକି ତାକୁ ସିଝେଇ ଦେବେ। ଯଦି ଆପଣ ଲୁଣ ଦେବେ ତାହେଲେ ଅଣ୍ଡା ଖୋଳ ଗୁଡ଼ା ଠିକ୍ସେ ଛାଡ଼ିଯିବ। ତାପରେ ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ପରେ ଅଣ୍ଡାଟା ଭଲସେ ସିଝିଗଲା ପରେ ମୁଁ ତାକୁ କାଢ଼ି ଦେଇଛି। ଆଉ ତା ଘୋଡ଼ଣୀ କାଢ଼ିକି ଥଣ୍ଡା ପାଇଁ ଛାଡ଼ି ଦେଇଥିଲି। ଅଣ୍ଡାଟା ଥଣ୍ଡା ହେଇଗଲାଣି। ତାପରେ ଆମେ ୟାକୁ ଛଡ଼େଇ ନେବା। ଆପଣମାନେ ନର୍ମାଲି ଯେମିତି ଅଣ୍ଡା ଛଡ଼ାନ୍ତି ସେମିତି ଛଡ଼େଇବେ। ଦେଖନ୍ତୁ, ମୁଁ ସବୁତକ ଅଣ୍ଡା ଛଡ଼େଇ ଦେଇଛି ଆଉ କେତେ ପରଫେକ୍ଟଲି ଛାଡ଼ିଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଗରମ କରି ପ୍ରଥମେ ଅଣ୍ଡାକୁ ଭାଜି ନେବି। ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ସେସବୁକୁ ଓଲଟେଇ ନେବି। ତାପରେ ଏହାର ସବୁ ସାଇଡ଼୍ ଗୁଡ଼ା ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ମୁଁ କାଢ଼ି ଆଣିବି। ଦେଖନ୍ତୁ, ଏଠି ମୋର ଅଣ୍ଡା ଗୁଡ଼ା ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ସେଇ କଢ଼େଇରେ ବଞ୍ଚିଥିବା ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇକି ଏଠି 2ଟା ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟିଥିଲି, ତାକୁ ଦେଇଦେବି। ପିଆଜକୁ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ଏବେ ଏଠି ଲଙ୍କାଗୁଣ୍ଡ ଦେଇଦେବି। ଆପଣମାନଙ୍କୁ ସବୁବେଳେ କହିଛି ଯେ ପିଆଜଟା ଭାଜି ହେଇଗଲା ପରେ ଆପଣ ଲଙ୍କାଗୁଣ୍ଡ ଦେବେ, ଯାହାଫଳରେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ତାକୁ ଟିକେ ଭାଜି ନେଲା ପରେ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ମୁଁ ତା ଦେହରେ ଜିରା ମଧ୍ୟ କିଛି ବାଟିଛି। ଆପଣମାନେ ଯଦି ଜିରା ଗୁଣ୍ଡ ଦେବେ ତାହେଲେ ବାଟିବେ ନାହିଁ। ଏଠି ଅଦା ରସୁଣ ଆଉ ଜିରାର ଗୋଟେ ବଡ଼ ଚାମଚ ପକାଇଲି। ତାପରେ ୟାକୁ ଭଲସେ ଭାଜି ନେବି। ମସଲାଟା କିଛି ସମୟ ଭାଜି ସାରିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ଦେଇଦେବି। ଆଉ ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ତା ଦେହରେ ଗୋଟେ ଚାମଚ ଲୁଣ ଦେଇଦେବି। ତାପରେ ତାକୁ ଭଲସେ ଭାଜି ନେବି। ଦେଖନ୍ତୁ, ଏଠି ଆମ ଟମାଟୋଟା ମେଲ୍ଟ ହେଇସାରିଲାଣି। ଆମେ ବର୍ତ୍ତମାନ ଏଥିରେ କିଛି ଗୁଣ୍ଡ ମସଲା, ଯେମିତିକି ହଳଦୀ ପାଉଡ଼ର, ଏଠି କିଛି ମିଟ୍ ମସଲା, ଆପଣଙ୍କ ପାଖରେ ଯେଉଁ ମସଲା ଥିବ, ମିଟ୍ ମସଲା ହେଉ କି ଅଣ୍ଡା ମସଲା ହେଉ କି ଚିକେନ୍ ମସଲା, ଯେଉଁ ମସଲା ହେଉ କିଛିଟା ଦେବେ। ତାପରେ ତାକୁ ଭଲସେ ଗୋଳେଇ ନେବେ। ଆଉ ଅନ୍ୟ କୌଣସି ମସଲା ନାହିଁ। ବହୁତ କମ୍ ମସଲାରେ ଏଇଟା ରେଡ଼ି ହେଇଯିବ। ତାପରେ ତାକୁ କଷି ନେବେ। ଆପଣମାନେ ଜାଣିଛନ୍ତି ଯେ ମସଲା ଗୁଡ଼ା ସାଇଡ଼୍ ଆଡ଼ୁ ତେଲ ଛାଡ଼ି ନେଲେ ଜାଣିବେ ଯେ ମସଲାଟା କଷି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ ଆଡ଼ୁ ତେଲ ବାହାରି ଆସିଛି, ତାମାନେ ଆମର ମସଲାଟା ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ମୁଁ ଏଠି ଗ୍ରେଭି ପାଇଁ କିଛି ପାଣି ଦେଉଛି। ଆପଣଙ୍କର ଯେତିକି ଝୋଳ ଦରକାର ବା ଯେତିକି ମସଲା ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ କପ୍ ପାଖାପାଖି ପାଣି ଦେଇଛି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଏଇଟା ମୋର ଫୁଟିଗଲାଣି ବହୁତ ଭଲସେ। ବର୍ତ୍ତମାନ ମୁଁ ଏଥିରେ ଅଣ୍ଡାକୁ ଦେଇଦେବି। ମୁଁ ଏଠି ଗୋଟି ଗୋଟି କରି ସବୁତିକ ଅଣ୍ଡାକୁ ଦେଇଦେଲି। ତାପରେ ତାକୁ ଟିକେ ଗୋଳେଇ ନେବି ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯେଉଁ ପାଣି ଦେଇଛି ସେଇଟା କିଛି ସମୟ ମରିବା ପାଇଁ ମଧ୍ୟ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଭଲସେ ଫୁଟି ଆସିଲାଣି। ବର୍ତ୍ତମାନ ଆମ ତରକାରୀଟା ରେଡ଼ି ହେଇ ଆସିଲାଣି। ଆଉ ଆପଣମାନେ ଦେଖୁଥିବେ କଲର୍ ଚେଞ୍ଜ ହେଇ କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଗରମ ମସଲା ପକାଇଦେଲି। ତାପରେ ଏସବୁକୁ ଭଲସେ ମିଶାଇ ନେଇକି ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ବର୍ତ୍ତମାନ ଆମର ଅଣ୍ଡା ମସଲା ବା ଅଣ୍ଡା ତରକାରୀ ବା ଅଣ୍ଡା କଷା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୁଁ ଏଠି ଆପଣଙ୍କୁ ଗୋଟିଏ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତରକାରୀଟି ଆଉ କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ନିଶ୍ଚୟ ଥରେ ଘରେ ଏମିତି ଟ୍ରାଏ କରନ୍ତୁ।